ତୈଳ, ଡିଜେଲ ଓ ରନ୍ଧନ ଗ୍ୟାସ ବୃଦ୍ଧି ଯୋଗୁଁ ଆଜି କୋକସରା ବ୍ଲକଠାରେ ଭାରତୀୟ କଂଗ୍ରେସ ପକ୍ଷରୁ ଏକ ରାଲି ମାଧ୍ୟମରେ ବିରୋଧ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମହିଳାମାନେ ରନ୍ଧନ ଗ୍ୟାସ ଧରି ବିରୋଧ ପ୍ରଦର୍ଶନ କରିଥିଲେ ଓ ମୋଦି ସରକାରଙ୍କୁ ମହିଳାମାନେ ଚୁଡ଼ି ପିନ୍ଧିବା ପାଇଁ ମଧ୍ୟ ଚୁଡ଼ି ପଠାଇଛନ୍ତି। ଆଗାମୀ ଦିନରେ ଯଦି ପେଟ୍ରୋଲ, ଡିଜେଲ, ଗ୍ୟାସ ଦର ବୃଦ୍ଧି ନ କମେ, ଭୟାବହ ଆନ୍ଦୋଳନ ହେବ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ କୋକସରା ବ୍ଲକ କଂଗ୍ରେସ କମିଟି ସଭାପତି ରାଜେନ୍ଦ୍ର ନାୟକ, ବରିଷ୍ଠ କଂଗ୍ରେସ ନେତା ତ୍ରିଭୁବ ନାୟକ, ମହେନ୍ଦ୍ର ଧରୁଆ, ଲିଙ୍ଗରାଜ ବେହେରା, ତ୍ରିଲୋଚନ ନାୟକ, କମଳଲୋଚନ କୁମାର, ମାଧୁରୀ ନିଏଲ, ଫୁଲତୋଳା ଖମାରୀ ପ୍ରମୁଖ ଉପସ୍ଥିତ ରହି ବିରୋଧ ପ୍ରଦର୍ଶନ କରିଥିଲେ। ଯଦି ତୈଳ, ଡିଜେଲ, ରନ୍ଧନ ଗ୍ୟାସ ବୃଦ୍ଧି ନ କମିଲେ ଆଗାମୀ ଦିନରେ ଭୟାବହ ଆନ୍ଦୋଳନ ହେବ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି।
उस दिन से भाई आज पब्लिक बहुत परेशान है। इतना दाल चावल जो सब्जियां भी बहुत महंगी हो गई हैं, सिलेंडर तो बहुत ही महंगी हो गई है, जो कि हम संभाल नहीं सकते भाई। कांग्रेस राज में बहुत सस्ती थी सिलेंडर, पेट्रोल दर भी बहुत सस्ते थे, लेकिन जब से बीजेपी सरकार आई है पेट्रोल दर बहुत बढ़ गए। एक दिन में एक बार बढ़ते हैं, हर दिन बढ़ रहा है, डीजल भी बढ़ रहा है भाई, सिलेंडर भी बढ़ रहा है। सब्सिडी वादा किया तो सब्सिडी पड़ेंगे सबके अकाउंट में, सब्सिडी भी किसी के अकाउंट में नहीं पड़ रहा है। 15 लाख देने का वादा किया था, 15 लाख देने नहीं दिया। ये सब झूठी सरकार है, हमें ये सरकार नहीं चाहिए, हमें इस्तीफा चाहिए। नरेंद्र मोदी को चूड़ी भेजती होगी, वो देश नहीं चला सकते हैं, इसलिए इस्तीफा चाहिए हमको।
ଆଗାମୀ ଦିନରେ ଯଦି ରେଟ୍ ନେଇ କମବା, ଦରଦାମ ନେଇ କମବା, ତାହେଲେ ଆମେ ଗାଁକେ ଯାଇକିରି ଜନସାଧାରଣକେ ବୁଝାମୁ ସୁଝାମୁ ଏବଂ 2024ରେ ଏଇ ସରକାରକେ ଉଖେଡ଼ିକିରି ଫିକବାର କାମ କରମୁ।
କହୁଛନ୍ତି ବିଜେପି ସରକାର ଦେଶ ଆଗକୁ ବଢ଼ୁଛି, ଆପଣମାନେ ଚିନ୍ତା କରନ୍ତୁ କେଉଁଠାରେ ଆଗକୁ ବଢ଼ୁଛି। ଏଣୁକରି ଏଇ ସମସ୍ତ ସମସ୍ୟାକୁ ଆଖି ଆଗରେ ରଖି ଆଜି କୋକସରା ବ୍ଲକ କଂଗ୍ରେସ କମିଟି ବିକ୍ଷୋଭ ପ୍ରଦର୍ଶନ କରିଛି। ଆଗାମୀ ଦିନରେ ବିକ୍ଷୋଭ ଜାରି ରହିବ, ଆନ୍ଦୋଳନ ହେବ, ଧର୍ମଘଟ ହେବ ଏବଂ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ।
ବର୍ଷରେ ଆଜି କଂଗ୍ରେସ ଦଳ ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ଜାରି ରଖିଛନ୍। ଏଥିର୍ଲାଗି ଜାରି ରଖିଛନ୍ କି ନରେନ୍ଦ୍ର ମୋଦି ଯେନ୍ ପ୍ରତିଶ୍ରୁତି ଦେଇକରି ଯେନ୍ ପାଳନ ନାଇଁ କରିପାରି ଦେଶରେ, ଆଜି ପେଟ୍ରୋଲ ଦର ହଉ, ଡିଜେଲ ଦର ହଉ, ଗ୍ୟାସ୍ ଦର ହଉ, ଆପଣ ଖାଇବା ସାମଗ୍ରୀ ଯେନ୍ ତେଲ ଅଛି, ତ ଏଇସବୁ ଜିନିଷର ଯେନ୍ ଅହେତୁକ ଦରଦାମ ଯେନ୍ ବୃଦ୍ଧି ଦେଖାଦେଇছে ସାରା ଭାରତବର୍ଷରେ, ଯେନ୍ ସମୟରେ ଇ କରୋନା ସମୟରେ ନିମ୍ନ ମଧ୍ୟବିତ୍ତ ପରିବାର, ଗରିବ ଜନସାଧାରଣ ଆଜି ହନ୍ତସନ୍ତ ଅବସ୍ଥାରେ ଅଛନ୍। ଏଣୁକରି ସୋନିଆ ଗାନ୍ଧୀଙ୍କ ନିର୍ଦ୍ଦେଶ କ୍ରମେ, ପିସିସି ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଆଜି ସାରା ଭାରତବର୍ଷରେ ଏବଂ କୋକସରା ବ୍ଲକ ସମ୍ମୁଖରେ ଆଜି କଂଗ୍ରେସ ଦଳ ଏ ଦରଦାମ ବୃଦ୍ଧି ନିୟନ୍ତ୍ରଣ କରିବା ଲାଗି ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି।
କୋକସରାରୁ ସନ୍ତୋଷ ନାୟକ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।